ଆମର୍ ଗାଁରେ ବହୁତ ବାହାରସନ୍ 100 200।
ବାହାରସନ୍ ଯେ ରଖୁଥିଲ କାହିଁକି? ଘରେ ତ ରଖବାଟା ଗୋଟେ ଅପରାଧ ହେ ନା।
ଆଇ।
ସ୍ୱାଗତ କରୁଛି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲକୁ। ଆମ ଦେଶରେ ବହୁତ କିଛି ଏମିତି ପକ୍ଷୀ ପଶୁ ଅଛନ୍ତି ଯେଉଁମାନଙ୍କୁ ଆମେ ଘରେ ରଖିପାରିବା ନାହିଁ, ସେଇଟା ହେଉଛି ଇଲିଗାଲ୍। ଏମିତି ଜଣେ ୟୁଟ୍ୟୁବର୍ ଭାଇ, ସେ କ'ଣ କରୁଥିଲେ ନା ସାପ, ବେଙ୍ଗ, ତାପରେ ଏଣ୍ଡୁଅ ଧରିକି କ'ଣ କରୁଥିଲେ, ଘରେ ରଖୁଥିଲେ। ତ ଘରେ ରଖିବାଟା ହିଁ ଇଲିଗାଲ୍ ନା, ସେଥିପାଇଁ ପୋଲିସ ଆସିକି ଯାହା କରିଛି ଆପଣ ଦେଖନ୍ତୁ ଆଉ।
ଯେ ଛାଡ଼ବାର କଥା, ତମେ ରଖିଥିଲ କେନ୍ତା କରି?
ରଖିଥିଲି, ଏଇଟା ଧରିଥିଲି।
ହଁ, ଧରିଥିଲ ଯେ ଧରଲେ ତ ଛାଡ଼ସ ବୋଲୁଛ ନା? ରଖିଲ କେନ୍ତା?
ଛାଡ଼ସି ଯେ ମୁଇଁ ପାନ୍ ଲାଗି ଯାଇ ନା ପାରିଲି।
କଣା ସାପ କାଇଁ ରଖିବୁ? ଇ ସାପ, ଚିତି ସାପ, କଣା ସାପ, ରଣା ସାପ।
ସେଟା ଆମର୍ ଗାଁରେ ବହୁତ ବାହାରସନ୍ 100।
ନା ନା, ସିଏ କ'ଣ ବେପାର କରିବେ ବୋଲି ରଖିଥିଲେ? ସିଏ ରଖିଥିଲେ ଗୋଟେ ନନ୍ଦନକାନନ କରିବେ ବୋଲିକି। ଆଉ ନନ୍ଦନକାନନ ହେବା ଜାଗାରେ ପୋଲିସ ଭାଇମାନେ ଆସିକି ତ ଉଠେଇକି ନେଇକି ପଳେଇଲେ ଆଉ।
ବାହାରସନ୍ ଯେ ରଖୁଥିଲ କାହିଁକି? ଘରେ ତ ରଖବାଟା ଗୋଟେ ଅପରାଧ ହେ ନା।
ଆଇ।
କାଇଁ ରଖୁଥିଲ?
ନାଇଁ, ରଖିକରି ଛାଡ଼ିଦେମି ବୋଲତେ ଜଙ୍ଗଲ।
ସୁଟିଂ କରୁଥିଲ?
ହୁଁ, ସୁଟିଂ କରି ଛାଡ଼ିଦେମି।
ହଁ, ବୋଇଲେ ଆଗକେ ସାପ ଫାପ ବିକିଛ ନି ତମ ଲୋକ?
ନାଇଁ।
ତମର ପାଖକୁ ଲୋକମାନେ ଆଇଛନ୍ କି ନାଇଁ?
ନାଇଁ, ହେନ୍ତା ଲୋକ ବାକ ନାଇଁ, ଏଇଟା ବିକ୍ରି ନାଇଁ।
ମିଡ଼ିଆ ଭାଇମାନେ କ'ଣ ଛାଡ଼ୁଛନ୍ତି, ସେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି ଆଉ।
ସେଟା ସେ ଫାଲକେ ଦିଶୁଛି ହୋ। ଆର ଫାଲକେ ଦିଶୁଛି। ପୁରା ପାଖେ ଦେଖ। ହାତ କେ ଦେଖା।
ଭାଇ, ଏ ଭାଇ, ତମେ କୋଉଠି ଟ୍ରେନିଂ ନେଇଥିଲ? ତ ଭଲ ସାପ ଧରୁଛ ଆଉ।
वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे बच्चों को गाली सिखाने।